ରାୟଗଡ଼ା ଜିଲ୍ଲା କଂଶାରିଗୁଡା ଅଦିତ୍ୟ ବିର୍ଲା ଗ୍ରୁପ ତରଫରୁ କ୍ରିଷ୍ଟମାସ ପର୍ବର ପ୍ରସ୍ତୁତି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଂଶାରିଗୁଡା ଅଦିତ୍ୟ ବିର୍ଲା କମ୍ପାନୀ ତରଫରୁ ସମସ୍ତଙ୍କୁ ଖ୍ରୀଷ୍ଟ ଜନ୍ମ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣିଥିବେ, 2025 ବର୍ଷ ତଳେ ବେଥଲିମ ନଗରୀ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ଜଗତ ପାଇଁ ଏକ ଐତିହାସିକ ଏବଂ ପବିତ୍ର ଦିବସ। ଏଥିପାଇଁ କୁହାଯାଏ, ସମଗ୍ର ମାନବ ଜାତିର ପାପକୁ ନିଜ ଶରୀର ଉପରେ ନେଇ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ନିଜର ପ୍ରାଣ ବଳି ଦେଇଥିଲେ। ସେ ନିଜେ ଈଶ୍ୱରଙ୍କ ହେଲେ ମାନବ ସ୍ୱରୂପ ହୋଇ ଏକ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ଲୋକଙ୍କର ମୁକ୍ତି ଓ ପରିତ୍ରାଣ ପାଇବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବ, ତାଙ୍କ ପାଇଁ ତାଙ୍କ ଜନ୍ମଦିନର ମୂଳ ମନ୍ତ୍ର ଥିବା ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଉଲ୍ଲେଖିତ ହୋଇଅଛି। ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ଓ ଜାତିର ଈଶ୍ୱର ନଥିଲେ। ତାଙ୍କ ପାଖରେ କୌଣସି ଧର୍ମ ନଥିଲା। ଯେହେତୁ ତାଙ୍କର ଜନ୍ମ ଏକ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବିଶେଷ ସୁସମାଚାର ଥିଲା ଜଗତ ପାଇଁ, ଯାହା ବାଇବେଲରେ ଉଲ୍ଲେଖ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି ବାର୍ତ୍ତାକୁ ଯେଉଁମାନେ ଗ୍ରହଣ କଲେ, ସେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କଲେ। ଆଜି ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାଠାରେ ଗଢ଼ି ଉଠିଥିବା ଆଦିତ୍ୟ ବିର୍ଲା କମ୍ପାନୀର ସିଇଓ ଶ୍ରୀ ମଜହର ବେଗ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଯୀଶୁଙ୍କ ଜନ୍ମଦିନକୁ, ଯାହାକି ଖ୍ରୀଷ୍ଟମାସ କୁହାଯାଏ, ଏହାର ପ୍ରସ୍ତୁତି କାର୍ଯ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.